ସେ ଅନ୍ୟ ଦଳରେ ଥିଲେ ବି ତାଙ୍କ ଭିଣେଇ ଫିଣେଇଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ, ସବୁ ସାମାଜିକ ସମ୍ପର୍କରେ। ଏବଂ ସମ୍ବଲପୁରର ସେ ବି ଥିଲେ ଆମର ପୌରାଧ୍ୟକ୍ଷ। ଏବଂ ତେଣୁ ସାମାଜିକ ସାଂସ୍କୃତିକ ସମ୍ପର୍କ, ରାଜନୈତିକ ସମ୍ପର୍କ ଆମର ଅତି ଅନ୍ତରଙ୍ଗ ନିବିଡ଼ତା ବି ଥିଲା। ଏବଂ ଏବେ ତ ସେ ବି ବିଜେଡ଼ିରେ ବି ଜଏନ୍ କଲେ। ତାପରେ ଆହୁରି ତେଣୁ ପାର୍ଟି ୱାର୍କରେ, ଉପନିର୍ବାଚନରେ, ସାଧାରଣ ସାଙ୍ଗଠନିକ କାର୍ଯ୍ୟକ୍ରମରେ, ଦଳର ସଂଗଠନର ଦାୟିତ୍ୱରେ ମୁଁ ଥିବାବେଳେ ସେ ବି ଏବେ ଯେଉଁ ଦାୟିତ୍ୱ ଅଛନ୍ତି, ମୋତେ ଥଟ୍ଟାରେ କରନ୍ତି ଯେ ଭାଇ, ଆପଣ 22 ବର୍ଷ ତଳେ ଥିଲେ ଏ ଦାୟିତ୍ୱରେ ସ୍ୱାସ୍ଥ୍ୟ ବିଭାଗରେ। ତେଣୁ ଆମ ଭିତରେ ଗୋଟେ ଅନ୍ତରଙ୍ଗତା ଥିଲା ଏବଂ ସେ ଗୋଟେ କାମକୁ କରେଇ ନେବାରେ ତାଙ୍କର ଭେଲୋସିଟି ଥିଲା, ଗତିଶୀଳତା ଥିଲା ଏବଂ କାମ କରିବାରେ ତାର ଅଲ୍ଟିମେଟ୍ ରେଜଲ୍ଟ ହଉ ଏଥିପ୍ରତି ତାଙ୍କ ନିଷ୍ଠା ନିଘା ଥିଲା।
ଏ ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଏବଂ ମୁଁ କେବେ ଆଶା କରିନଥିଲି ଯେମିତି ଗୋଟେ ଖବର ମୁଁ ପାଇବି, ଘଟଣା ଘଟିବ। ଏବଂ ସବୁବେଳେ ନବବାବୁଙ୍କ ସହିତ ମୋର ସମ୍ପର୍କ ଆଜି ନାହିଁ, ପ୍ରାୟ ଦୀର୍ଘ 30 ବର୍ଷର ସମ୍ପର୍କ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଅନ୍ୟାନ୍ୟ କାର୍ଯ୍ୟରେ ସବୁବେଳେ ତାଙ୍କ ସହିତ ମୋର ଥାଏ ଏବଂ ମୁଁ ତାଙ୍କୁ ସାନ ଭାଇ ଭଳିଆ ଦେଖୁଥିଲି ଏବଂ ସିଏ ସବୁବେଳେ ମୋତେ ବଡ଼ ଭାଇ ଭଳିଆ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ଏଇ ପରିସ୍ଥିତିରେ ଏତିକି କେବଳ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ଯେ ସିଏ ତାଙ୍କର ପରିବାରକୁ ଅଶେଷ ସାହସ ଦିଅନ୍ତୁ ଏପଟ ଗୋଟେ ଦୁଃଖଦ ଘଟଣାରୁ ଆଗକୁ ବାହାରିବା ପାଇଁ।
ଅତ୍ୟନ୍ତ ମର୍ମାହତ ଆମେ ସମସ୍ତେ ଏବଂ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିନ୍ତୁ ବିଧିର ବିଧାନ ଆଗରେ ଆମେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିବ। ବିଶେଷ ଭାବେ ଏଭଳି ଏକ ପରିସ୍ଥିତି ଆସିବ କେବେ ବିଶ୍ୱାସ କରି ହେଉନଥିଲା ଏବଂ ଆଜି ଆମ ସମସ୍ତଙ୍କୁ ସେ ଛାଡ଼ି ଚାଲି ଯାଇଛନ୍ତି ଏବଂ ଇଏ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ମାନ୍ୟବର ନବକିଶୋର ଦାସଙ୍କର ଯାହା ଅକାଳ ମୃତ୍ୟୁ ହେଇଛି ଆଉ ଯାହା ଘଟଣା ଘଟିଛି ଖୁବ୍ ନିନ୍ଦନୀୟ, ଆଉ ଯାହା କ୍ଷତିପୂର୍ତ୍ତି ହେଇଛି ଖାସ କରିକରି ଝାରସୁଗୁଡ଼ା ପାଇଁ ସେଟା କ୍ଷତିପୂର୍ଣ୍ଣ ସମ୍ଭବ ନୁହେଁ। ଗୋଟେ ଝାରସୁଗୁଡ଼ା ପାଇଁ ନିଶ୍ଚିତ ଭାବେ ଗୋଟେ ମସିହା ଥିଲେ, ଲୋକଙ୍କ ପାଇଁ ଯାହା ସେବା କାର୍ଯ୍ୟ କରୁଥିଲେ, ଆମ ଜନତା ପାଇଁ ଯାହା ସାହାଯ୍ୟ କରୁଥିଲେ, ନିଶ୍ଚିତ ଭାବେ ମୁଁ ତାଙ୍କର ତତ୍ତ୍ୱକୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି।